ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଶ୍ରୀମତୀ ମିନତୀ ମିଶ୍ରଙ୍କ ପ୍ରଥମ କବିତା ସଂକଳନ ଭଙ୍ଗା ସିଲଟକୁ ଉନ୍ମୋଚନ କରି ମୁଖ୍ୟ ଅତିଥି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ କହିଥିଲେ ଯେ ଉପଭୋଗକୁ ଉପାସନାରେ ପରିଣତ କରେ କବି। ଚେତନାର ଅମୃତକୁ ବାଣ୍ଟିବା ପାଇଁ ସଂକଳନ ପ୍ରସ୍ତୁତ କରିଥାଏ। ଶ୍ରୀମତୀ ପ୍ରତିମା ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉନ୍ମୋଚନ ଓ ଆଲୋଚନା ସନ୍ଧ୍ୟାରେ କବି ଅଜୟ ପ୍ରଧାନ ମୁଖ୍ୟ ବକ୍ତା, ସୁଶ୍ରୀ ହରପ୍ରିୟା ସାହୁ, ଗୀତିକାର ବଦ୍ରି ମିଶ୍ର, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଏବଂ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧୂପଦୀପ ଓ ପୁଷ୍ପ ପ୍ରଦାନ ପୂର୍ବକ ସଭା ଆରମ୍ଭ ହୋଇଥିବା ବେଳେ କବି ମଞ୍ଜୁଶ୍ରୀ ମିଶ୍ର ମଙ୍ଗଳାଷ୍ଟକ ଗାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶ୍ରୀମତୀ ମିଶ୍ରଙ୍କ ରଚିତ ପ୍ରଥମ କବିତା ସଂକଳନ ଭଙ୍ଗା ସିଲଟ ଉନ୍ମୋଚିତ ହୋଇଥିଲା। ଲେଖିକା ମିନତୀ ମିଶ୍ର ସଂକଳନର ଆଭିମୁଖ୍ୟ ପ୍ରକାଶ କରିବା ପରେ ସୁଶ୍ରୀ କୃଷ୍ଣା ମହାପାତ୍ର, ମଞ୍ଜୁଶ୍ରୀ ମିଶ୍ର, ଗୌରୀରାଣୀ ମହାପାତ୍ର, କାମଦେବ ମହାରଣା, ସର୍ବାଣୀ ଦାସ, ଅନ୍ନପୂର୍ଣ୍ଣା ଦେବୀ, ବିଜୟଲକ୍ଷ୍ମୀ ଦାସ, ଶ୍ରୀପର୍ଣ୍ଣା ସମ୍ପାଦକ ଉମାକାନ୍ତ ମହାପାତ୍ର, ବିଚିତ୍ରା ଦାସ, ଶୈଳବାଳା ମହାପାତ୍ର, କାମଦେବ ମହାରଣା, ଚିନ୍ମୟ ଶଙ୍କର ପରିଡ଼ା, ଦିବ୍ୟ ଦର୍ଶନର ସମ୍ପାଦିକା ପ୍ରଭାସିନୀ ମିଶ୍ର ପ୍ରମୁଖ ଉନ୍ମୋଚିତ କବିତା ସଂକଳନକୁ କବିତା ପାଠ କରିଥିଲେ। ଏହି ଉତ୍ସବରେ ଅଶୋକ କୁମାର ମିଶ୍ର, ମିନତୀ ପଟ୍ଟନାୟକ, ବୀରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ମହାରଣା, ସଦାଶିବ ମିଶ୍ର, ହେମାଙ୍ଗିନୀ ମହାନ୍ତି, ବିଜୟ କୁମାର ମିଶ୍ର, ଡକ୍ଟର ହେମନ୍ତ କୁମାର ଛୋଟରାୟ, ସତ୍ୟବତୀ ପରିଜା, ରଞ୍ଜିତା ଦାସ, ସ୍ୱପ୍ନା ଗୋସ୍ୱାମୀ, ରୂପଶ୍ରୀ ମିଶ୍ର, ସ୍ମିତା ଦୀକ୍ଷିତ, ପ୍ରମିଳା ସାହୁ, ମୋନାଲିସା ଦାସ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାପାତ୍ର, ତାପସ ରଞ୍ଜନ ମହାପାତ୍ର, ଯୋଗେଶ୍ୱର ପ୍ରହରାଜ, ଝଲିଲତା ସ୍ୱାଇଁ, ରାଧାକୃଷ୍ଣ ପ୍ରଧାନୀ, କମଳ କୁମାର ଦାସ, କାନନବାଳା ମିଶ୍ର, ଦୀପ୍ତି ମିଶ୍ର, ଉର୍ମିଳା ପ୍ରଧାନ, ସୁଭାଷ ଚନ୍ଦ୍ର ମିଶ୍ର ପ୍ରମୁଖ ଶତାଧିକ କବି ଓ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ଏହି ଉନ୍ମୋଚନ ଉତ୍ସବକୁ ଶାଲିନୀ ମିଶ୍ର, ଶର୍ମିଲ ମିଶ୍ର, ଶରତ କୁମାର ମିଶ୍ର, ଲଲାଟେନ୍ଦୁ ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଉତ୍ସବ ସଞ୍ଚାଳନ କରିଥିବା ବେଳେ ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଭଙ୍ଗା ସିଲଟ ଇଏ ମୋର ଗୋଟେ, ଇଏ ମୋ ଭାବନା ଭିତରେ ନଥିଲା, କିନ୍ତୁ ଭାବନା ଭିତରେ ମୋତେ ବସେଇ ଦେଇଛନ୍ତି ଅଜୟ ପ୍ରଧାନ। ତେଣୁକରି ମୁଁ ସେଇ ଦିନ ସିଏ ଯେବେଠୁ କହିଥିଲେ, ମୁଁ ସେବେଠୁ ମୋର କଲମ ଧରିକି ବସିଛି। ମୋତେ ବସେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବେ ଜଗନ୍ନାଥ ତାଙ୍କ ମାଧ୍ୟମରେ ମୋତେ ବସେଇଛନ୍ତି ବୋଲି।
କାହିଁକି ସେ ପୁସ୍ତକର ନାଁ ରଖିଲେ ଭଙ୍ଗା ସିଲଟ ନା?
ଭଙ୍ଗା ସିଲଟ, ସେଇଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୃଷ୍ଟିର ଆରମ୍ଭ, ସୃଷ୍ଟିର ଆରମ୍ଭ, ସୃଷ୍ଟି ବି ସେଇଠି ହିଁ ଶେଷ। ସେଇ ଶୂନ୍ୟ, ସେଇ ଶୂନ୍ୟରୁ ଆରମ୍ଭ, ସେଇ ଶୂନ୍ୟରେ ହିଁ ଶେଷ। ସେଥିପାଇଁ ମୁଁ ଭାବିଲି ମୋର ନାଁଟା ଭଙ୍ଗା ସିଲଟ, ସେ ସିଲଟରୁ ହିଁ ଆରମ୍ଭ ହୁଏ। ବ୍ରହ୍ମା ବିଷ୍ଣୁ ଯେତେବେଳେ ଛୋଟ ତ ପିଲା ଥାଏ, କିଛି ଲେଖିନଥାଏ, ସେଇଠି ହିଁ ଆରମ୍ଭ କରେ ତା ଜୀବନ। ଆଗରୁ କିଛି ଜୀବନଟା ଆରମ୍ଭ ହେଇନଥାଏ।
ଆଜି କବି ମିନତୀ ମିଶ୍ରଙ୍କର ରଚିତ ପ୍ରଥମ କବିତା ସଂକଳନ ଭଙ୍ଗା ସିଲଟର ଶୁଭ ଉନ୍ମୋଚନ ଆଉ ଆଲୋଚନା ସନ୍ଧ୍ୟା। କବି ମିନତୀ ମିଶ୍ରଙ୍କର ପ୍ରଥମ ସଂକଳନରେ ତାଙ୍କର ଯେଉଁ ଉତ୍ସାହ ଅଛି, ବହି ଯେତେବେଳେ ନୂଆ ବାହାରେ ତାର ଯେଉଁ ଖୁସି, ସେ ଖୁସିରେ ଆମେ ସବୁ ସାମିଲ ହେଇଛୁ। ପୁରୀ ସହରର ଅନେକ କବି, ଲେଖକ, ସାହିତ୍ୟିକ ସବୁ ଆସି ଯୋଗ ଦେଇଛନ୍ତି।